ରାସ୍ତା ପାଲଟିଛି ମରଣ ଯନ୍ତା। ମାଲକାନଗିରି ଜିଲ୍ଲା ମେଦିନୀ ବ୍ଲକ ନିକଟସ୍ଥ ଗ୍ରାମ କେନ୍ଦୁଗୁଡ଼ା ଠାରୁ କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ନିକଟସ୍ଥ ଦଣ୍ଡାବାଡ଼ି ଦେଇ ତୀର୍ଥସ୍ଥାନକୁ ସଂଯୋଗ ଗୁପ୍ତେଶ୍ୱର ମନ୍ଦିର ରାସ୍ତା ବହୁ ନିମ୍ନମାନର ଅବସ୍ଥାରେ ରହିଅଛି। ଉକ୍ତ ରାସ୍ତା ଦେଇ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟିକ ଏବଂ ତିନୋଟି ପଞ୍ଚାୟତବାସୀ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପ୍ରତିଦିନ ପ୍ରାୟ 30,000ରୁ 40,000 ଜନସାଧାରଣ ଯାତାୟାତ କରନ୍ତି। ସାଇକେଲ କିମ୍ବା ଦୁଇ ଚକିଆ, ଚାରି ଚକିଆ ଗାଡ଼ି ମଟର ଯିବା ଆସିବାରେ ଠପ୍। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ସେବା ନ କହିବା ଭଲ, କାରଣ 3ରୁ 4 କିଲୋମିଟର ରୋଗୀଙ୍କୁ ବୁହା ହେଉଛି। ଏହା ଏକ ନୂଆ କଥା ନୁହେଁ। ଏମିତି ସ୍ୱାଧୀନତାର ସପ୍ତ ଦଶନ୍ଧି ପରେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ଅଛନ୍ତି ଲୋକେ। ତେଣୁ ଯାତ୍ରୀମାନଙ୍କ ଅସୁବିଧାକୁ ଆଖି ଆଗରେ ରଖି ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକାଦାର ଶୁଣୁନାହାନ୍ତି। ନାଲି ଆଖି ଦେଖାଇ ଅବହେଳା କରୁଥିବାର ଅଭିଯୋଗ କରିଛନ୍ତି କେନ୍ଦୁଗୁଡ଼ା ଗ୍ରାମର ଚାରିଗୋଟି ପଞ୍ଚାୟତର ଜନସାଧାରଣ। ଏହି ପ୍ରକାର ଜନସାଧାରଣଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାକୁ ଠିକାଦାରଙ୍କର ଅପବ୍ୟବହାର କରିବା ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କେବେ ଦୃଷ୍ଟି ରଖି ଉଚିତ ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।